ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କଲରାରୁ ଆଜି ଗୋଟେ ଭିନ୍ନ ପ୍ରକାରର ରେସିପି ବନେଇବା ଏବଂ ନିଶ୍ଚୟ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ପଖାଳ ଭାତ ସହିତ ଏଇଟା ପୁରା ଜମିଯିବ। ତ ପଖାଳ ସହିତ ଖାଇବା ପାଇଁ ଚାଲନ୍ତୁ କଲରାର ଆଜି ଗୋଟେ ଭିନ୍ନ ରେସିପି ତିଆରି କରିବା। ସେଥିପାଇଁ ମୋ ପାଖରେ ଗୋଟେ କଲରା ପାଚି ଯାଇଥିଲା, ତ ମୁଁ ତାକୁ ହିଁ ନେଇଛି। ଆପଣ ଚାହିଁଲେ ବିନା ପାଚିଲା କଲରା ମଧ୍ୟ ବନେଇ ପାରିବେ। ତ କଲରାକୁ ପ୍ରଥମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆଜିର ରେସିପିରେ ମାନେ ବିନା ପତ୍ରରେ ଆମେ କଲରା ପତୁଆ ବନେଇବା। ଫୁଲ୍ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ, କେମିତିକା ଭାବରେ ବିନା ପତ୍ରରେ ଆମେ ପତୁଆ ବନାଉଛେ।
ଏବେ ଗୋଟେ ଆଳୁକୁ ମଧ୍ୟ ସେମିତିକା ଛୋଟ ଛୋଟ ପିସ୍ରେ କାଟି ନେଉଛି। ପୁରା ପତଳା ପତଳା ପିସ୍ରେ ଆମେ କାଟିବା। ଏଇଟା ବିଲକୁଲ ବି ମୋଟା କରିବେ ନାହିଁ, ଯେତିକି ପତଳା ଦେଖିପାରୁଥିବେ ସେତିକି ପତଳାରେ ହିଁ କାଟିବେ। ତ କଲରା ଆଳୁ ଆମର ହେଇଗଲା। ଏହାପରେ ମୁଁ ନେଇଛି ଦୁଇଟି ଛୋଟ ସାଇଜ୍ର ପିଆଜ। ତ ଏଇ ଦୁଇଟି ଯାକ ପିଆଜକୁ ଆମେ ଦେବା ଏଥିରେ। ସବୁଗୁଡ଼ିକ ପ୍ରଥମେ କାଟି ନେଉଛି। ଏବେ ମସଲା ପାଇଁ 2 ସ୍ପୁନ୍ ନେଇଛି ସୋରିଷ, 1 ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା ଏବଂ 7-8 ପିସ୍ ନେଇଛି ରସୁଣ। ଏଗୁଡ଼ିକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେଇ ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, କଲରା, ପିଆଜ ଏବଂ ଆଳୁକୁ ମୁଁ ଗୋଟେ ବାଉଲକୁ ନେଇ ନେଇଛି। ଏଥିରେ ଦେଇଦେଉଛି 2-3ଟି କଞ୍ଚା ଲଙ୍କା ଏବଂ ଯେଉଁ ମସଲା ପେଷ୍ଟ କରିଥିଲେ, ସୋରିଷ ମସଲା ପେଷ୍ଟ, ସେଇଟା ମୁଁ 3ରୁ 4 ସ୍ପୁନ୍ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ଏଥିରେ ଆମେ ଏବେ 2ରୁ 3 ବଡ଼ ସ୍ପୁନ୍ ତେଲ ଦେବା। ଏଇଟା ସୋରିଷ ତେଲ ମୁଁ ନେଇଛି। ଏଥିରେ ନିଶ୍ଚୟ ଭାବରେ ସୋରିଷ ତେଲର ହିଁ ବ୍ୟବହାର କରିବେ, ତାହେଲେ ଯାଇ ଏଇ ରେସିପିର ଟେଷ୍ଟ ଅଲଗା ଆସିବ। ତ ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେଲେ ଏବେ ଗୋଟେ ମୁଁ ଆଲୁମିନିୟମ ଫଏଲ୍କୁ ନେଇଛି। ଆଲୁମିନିୟମ ଫଏଲ୍ରେ ଯେଉଁଗୁଡ଼ିକ ଆମେ ଏବେ ମିକ୍ସ କରିକି ରଖିଲେ କଲରା ସହିତ, ସେଇ ପୁରା ମିଡ଼ିଲରେ ଆମେ ସେଟାକୁ ଦେଇଦେବା। ମିଡ଼ିଲରେ ଦେଇ ଆମେ ଚାରିଆଡ଼କୁ ଏବେ ଏଥର ମୋଡ଼ି ନେବା। ଆଲୁମିନିୟମ ଫଏଲ୍କୁ ଯେମିତିକା ସେପ୍ ଦେବେ ସେମିତିକା ସେପ୍ ନେଇ ନେଇଥାଏ। ତ ମୁଁ ଏମିତି ଗୋଟେ ସେପ୍ କରିଦେଲି ତାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଫିକ୍ସ ହେଇଗଲା। ଏଥିରୁ ଆମର ବିଲକୁଲ ବି କିଛି ବାହାରିବ ନାହିଁ। ତ ମୁଁ ଗୋଟେ କଢ଼ା ଗରମ କରିକି ଏବେ ସେଇ ଯେଉଁ କଲରାକୁ ଆଲୁମିନିୟମ ଫଏଲ୍ ଭିତରେ ରଖିଥିଲି ସେଟାକୁ ଆମେ ବସେଇଦେବା। ପ୍ରଥମେ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଆଜି ଆମର କଲରା ପତୁଆ ପୁରା ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, କଲରାର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଦେଖନ୍ତୁ, ବିନା ପତ୍ରରେ ମଧ୍ୟ ଆମର କେତେ ସୁନ୍ଦର ଭାବରେ କଲରା ପତୁଆ ଆଜି ଘରେ ତିଆରି ହେଇଗଲା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ଥିବ ତାହେଲେ ଆପଣ ନିଶ୍ଚୟ ଭାବରେ ଏହାକୁ ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ପଖାଳ ସହିତ ଖାଇବା ପାଇଁ ଏଇଟା ପୁରା ଜମିଯିବ। ତ ଦେଖାହେଉଛି ନା କେତେ ସୁନ୍ଦର ଭାବରେ ୟମି, ପୁରା ତଳୁ ମଧ୍ୟ କେତେ ବଢ଼ିଆ ଭାବରେ ପଡ଼ିଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାଇବା ଅନ୍ୟ ଏକ ଭିଡ଼ିଓରେ। ବାଏ।